ସରକାର ପ୍ରତି ଗାଁକୁ ରାସ୍ତା ସଂଯୋଗ କଥା କହୁଛନ୍ତି, ହେଲେ ବାସ୍ତବତା ଢେର ଅଲଗା। ବାସ୍ତବରେ ରାସ୍ତାଘାଟ ଓ ପୋଲ ନିର୍ମାଣ ଲାଗି ଟଙ୍କା ଖର୍ଚ୍ଚ ହେଉଥିଲେ ବି ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ କାମ ସରୁନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଏଭଳି ପୋଲ କାମ ଅଧାପନ୍ତରିଆ ପଡ଼ୁଥିବାରୁ ପ୍ରାୟ 30,000 ଲୋକଙ୍କ ପାଇଁ ଡଙ୍ଗା ହିଁ ସାଜିଛି ଏକମାତ୍ର ଭରସା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୌରିଆଠାରୁ ଜୋରକଣା ଯିବା ପାଇଁ ଏଭଳି ପାର ହେବାକୁ ପଡ଼େ ଦୟା ନଦୀ। ଖରାଦିନ ଲାଗି ଅସ୍ଥାୟୀ ରାସ୍ତା ଅଛି, ଯେଉଁଥିରେ ଲୋକ ଯିବା ଆସିବା କରନ୍ତି। ହେଲେ ବର୍ଷା ଦିନ ଆସିଲେ କଥା ସରିଲା। ନଦୀରେ ପାଣି ଆସିଲେ ଅସ୍ଥାୟୀ ପୋଲଟି ଧୋଇଯାଏ, ଫଳରେ ସେତେବେଳେ ଡଙ୍ଗା ହିଁ ଭରସା। ଖୋର୍ଦ୍ଧା, ଡେଲାଙ୍ଗ, କଣାସ ତିନିଟି ବ୍ଲକର 30,000ରୁ ଅଧିକ ଲୋକ ଡଙ୍ଗା ଉପରେ ନିର୍ଭର କରିବାକୁ ବାଧ୍ୟ। ତେଣେ ନଦୀ ଉପରେ ନିର୍ମାଣାଧୀନ ପୋଲଟି ଅଧା ପାନ୍ତିରେ ହୋଇପଡ଼ିଛି। 2014ରେ ଯାହାର ଭିତ୍ତିପ୍ରସ୍ତର ପଡ଼ିଥିଲା, 2017ରେ ପୋଲ କାମ ସରିବ ବୋଲି କୁହାଯାଉଥିବା ବେଳେ ତାହା ଏଯାଏଁ ସରିପାରି ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସୁବିଧା ତ ଆମର 2017 ସୁଦ୍ଧା ସାରିବେ ବୋଲି 2014ରୁ ଆରମ୍ଭ କରିଥିଲେ, ସାରିବେ ବୋଲି ଆଜି ସରୁନି। 20 ହେଲେ ଏମିତି ଅସୁବିଧା ଚାଲିଛି। ବ୍ରିଜ୍ ତ ଅଧା ହେଇକି ଅଛି, ଯଦି 2 ଦିନ କାମ ହେଲା 4 ଦିନ ବନ୍ଦ ହେଉଛି, ଆଉ ଏମିତି ଚାଲିଛି। ଆଉ କେଉଁ ଦିନକୁ ହେବ ବୋଲି ଆମେ ଜାଣିବା ନାହିଁ। ବ୍ରିଜ୍ଟା ହେଇଗଲେ ଆମ ପିଲା ଛୁଆ କି ଆମ ପାଇଁ ଗୋଟେ ସୁବିଧା ହୁଅନ୍ତା, ଆମେ ସୁବିଧାରେ ଯିବା ଆସିବା କରିପାରନ୍ତୁ। ସରକାର ଯଦି ପ୍ରଶାସନ ଯଦି ଲାଗି ଯଦି ବ୍ରିଜ୍ଟା ଠିକ୍ କରିଦେବ ତାହେଲେ ଆମେ ଉପକୃତ ହୁଅନ୍ତୁ।
ଏଇ ବାଟେ ନେଇକି ଯାଉଥିବେ, ଏବେ ପାଣି ହେବାରୁ ଫେଣି ବ୍ରିଜ୍ ପଟେ ବୁଲେଇକିରି ସେପଟେ ନେବାକୁ ପଡ଼ୁଛି। ଜୋରକଣି ଭିତରେ ପଶି ଗାଁ ସେ ବୀରକେଶରୀପୁର ପଟେ ଆମର ବୁଲିକି।
କ'ଣ ଚାହୁଁଛନ୍ତି?
ଏଇ ସୁବିଧା ହେଇଗଲେ ଟିକେ ଭଲ ହୁଅନ୍ତା।
ପୋଲ କାମ ସରିନଥିବାରୁ ସ୍କୁଲ ପିଲା, ଶିକ୍ଷକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ହଇରାଣ ହେଉଛନ୍ତି। କେହି ରୋଗରେ ପଡ଼ିଲେ ତ କଥା ସରିଲା। ରୋଗୀଙ୍କୁ ଡଙ୍ଗାରେ ନେବା ସମ୍ଭବ ହେଉନଥିବାରୁ 30 କିଲୋମିଟର ରାସ୍ତା ବୁଲାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡ଼େ। ଏସବୁ ଭିତରେ ଲୋକେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ପ୍ରଶାସନ ଯାଏ ଗୁହାରି କରିଥିଲେ ବି କେହି ଶୁଣି ନାହାନ୍ତି। ଅନ୍ୟପଟେ ସୌରିଆ ପଞ୍ଚାୟତ ଗୋରଡ଼ିଆ ବ୍ରିଜ କାମ ପ୍ରାୟ 75% ସରିଗଲାଣି ବୋଲି କହିଛନ୍ତି ଡେଲାଙ୍ଗ ବିଡିଓ।
ଆମେ 20 ବର୍ଷ 30 ବର୍ଷ ଦାବି କରିବା ଭିତରେ 14 ମସିହାରେ କାମ ଆରମ୍ଭ ହୋଇଥିଲା, କିନ୍ତୁ 2017ରେ କାମ ଶେଷ ହେବା ପାଇଁ ଥିଲା, କିନ୍ତୁ 2020 ଆଡ଼େ କାମ ମଧ୍ୟ ଶେଷ ହୋଇପାରି ନାହିଁ। କିନ୍ତୁ ଆମେ ଡଙ୍ଗା ଉପରେ ନିର୍ଭର କରୁଛୁ, ଆଉ ଗୋଟେ ଗାଁ ଡଙ୍ଗା ନାହିଁ, ଯେଉଁଟାକି ଆମେ ସବୁ ଲକଡାଉନ୍ ଭିତରେ ବର୍ତ୍ତମାନ ସମସ୍ତେ ସେ ଭିତରେ ଅଛୁ। 30,000 ଲୋକ। ରାସ୍ତାଟା ହେଇଗଲା, ଆମକୁ କିଛି ଉପାୟ ନାହିଁ। ରାସ୍ତାଟା ସରକାରଙ୍କୁ ଅନୁରୋଧ କରାଯାଉଛି, କିନ୍ତୁ ରାସ୍ତାଟିକୁ ଆମକୁ କେମିତି ସୁରୁଖୁରୁରେ କରିଦିଅନ୍ତୁ।
ଘୋରଡ଼ିଆ ବ୍ରିଜ୍ ଗୁଡ଼ାଏ ଦିନରୁ ଲୋକମାନଙ୍କର ଦାବି ଥିଲା ତାକୁ ଶୀଘ୍ର କମ୍ପ୍ଲିଟ୍ କରିବାକୁ। ଆମର ବି କାମ ଚାଲିଛି। ବର୍ତ୍ତମାନ ପ୍ରାୟତଃ 75% କାର୍ଯ୍ୟ ସରିଯାଇଛି, ଆଉ 25% କାର୍ଯ୍ୟ ବାକି ଅଛି, ଯାହାକି ବହୁତ ଜଲ୍ଦି ସରିଯିବ ବୋଲି ଆଶା କରାଯାଉଛି।
ସରକାର ଗମନାଗମନ ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଲୋକେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରତାପ ବାରିକ, MBC news.